ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜି ସାରାଦିନର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଜାଣିନେବା ଏହି ଭିଡ଼ିଓରେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଓ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆସୁଛି ଦୁଇଟି ଲଘୁଚାପ, 14ରୁ ରାଜ୍ୟରେ ପ୍ରବଳ ବର୍ଷା। ତ ଏବେ ଏବେ ଗୋଟିଏ ବହୁତ ବଡ଼ ଖବର ସାମ୍ନାକୁ ଆସୁଛି। ଜୁଲାଇ ମାସରେ ରାଜ୍ୟରେ ଦୁଇଟି ଲଘୁଚାପ ହେବାର ସମ୍ଭାବନା ଅଛି। 18ରୁ 22 ଭିତରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ହୋଇପାରେ। ଏହାର ପ୍ରଭାବରେ ରାଜ୍ୟରେ ମଧ୍ୟମରୁ ଭାରୀ ବର୍ଷା ହେବ। ସେହିଭଳି ଚତୁର୍ଥ ସପ୍ତାହରେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ହୋଇପାରେ। ଏହା ପ୍ରଭାବରେ ଅଧିକ ବର୍ଷା ସମ୍ଭାବନା ଅଛି ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଡକ୍ଟର ପଶୁପାଳକ କହିଛନ୍ତି, 18ରୁ 21 ଭିତରେ ଲଘୁଚାପ ଓ ମୌସୁମୀ ନିମ୍ନ ଚାପରେଖା ଯୋଗୁଁ ରାଜ୍ୟରେ ଭଲ ବର୍ଷା ହେବ, କିନ୍ତୁ ଉପକୂଳରେ କମ୍ ବର୍ଷିବ। ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ମୋଟ 90ରୁ 110 ମିଲିମିଟର ବର୍ଷା ହୋଇପାରେ। ବୁଣା, ରୁଆ ଓ ବେଉଷଣ ପାଇଁ ପାଣି ଉଠିଯାଇପାରେ। ସେହିଭଳି ଚତୁର୍ଥ ସପ୍ତାହରେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ଦୀର୍ଘ ଅବଧି ଆକଳନ କହୁଛି। ଏହା ଆନ୍ଧ୍ର ଓଡ଼ିଶା ଉପକୂଳକୁ ମୁହାଁଇବ। ଏହା ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ହାରାହାରି 120 ମିଲିମିଟରରୁ ଅଧିକ ବର୍ଷା ହେବ ବୋଲି ସେ କହିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଟାଟା ତିଆରି କରିବ ଆଇଫୋନ୍। ପ୍ରଥମ ଭାରତୀୟ କମ୍ପାନୀ ଭାବେ ଟାଟା ଗ୍ରୁପ୍ ଆଇଫୋନ୍ ତିଆରି କରିବ। ଆପେଲ୍ ପାଇଁ ଆଇଫୋନ୍ ନିର୍ମାଣ କରୁଥିବା ସଂସ୍ଥା ୱିଷ୍ଟ୍ରନ୍ର କାରଖାନାକୁ ଟାଟା କିଣିବାକୁ ଯାଉଛି। ଏନେଇ କଥାବାର୍ତ୍ତା ଜାରି ରହିଛି। କର୍ଣ୍ଣାଟକରେ ଥିବା ୱିଷ୍ଟ୍ରନ୍ର କାରଖାନାକୁ 60 କୋଟି ଡଲାରରେ ଅଗଷ୍ଟ ସୁଦ୍ଧା ଟାଟା ଅଧିଗ୍ରହଣ କରିବ। ସେହି କାରଖାନାରେ 14,000 ଲୋକେ କାମ କରୁଛନ୍ତି। ଭାରତରେ ଫକ୍ସକନ୍, ପେଗାଟ୍ରନ୍ ଓ ଓଷ୍ଟ୍ରିନ୍ ଭଳି ତିନି ଯୋଗାଣକାରୀଙ୍କ ଜରିଆରେ ଆପେଲ୍ ଏହାର ଆଇଫୋନ୍ ତିଆରି କରୁଛି। ଆଇଫୋନ୍ ନିର୍ମାଣରୁ ଅଷ୍ଟ୍ରିନ୍ ଓହରିବାକୁ ଯାଉଛି। ସେଥିପାଇଁ କର୍ଣ୍ଣାଟକ କାରଖାନାକୁ ବିକ୍ରି କରିବା ଲାଗି ଟାଟା ସହ କଥାବାର୍ତ୍ତା ଜାରି ରହିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଶସ୍ତା ତେଲ କିଣିବାର ଚକ୍କରରେ ଫସିଗଲା ପାକିସ୍ତାନ। ଭାରତକୁ ଅନୁସରଣ କରି ରୁଷରୁ ଶସ୍ତାରେ ତେଲ କିଣିବା ପାକିସ୍ତାନ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ବାସ୍ତବରେ ରୁଷରୁ ଭାରତ ବିପୁଳ ପରିମାଣରେ ଅଶୋଧିତ ତୈଳ କିଣିବା ଦେଖି ପାକିସ୍ତାନ ମଧ୍ୟ ଅଶୋଧିତ ତୈଳ କିଣିଥିଲା। ତେବେ ଭାରତକୁ ନକଲ କରିବା ପାକିସ୍ତାନ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ପାକିସ୍ତାନ ପାଇଥିବା ରୁଷରୁ ଅଶୋଧିତ ତୈଳକୁ ପାକିସ୍ତାନ ସରକାର ଶସ୍ତା ମୂଲ୍ୟରେ ନିଜ ଲୋକଙ୍କୁ ଯୋଗାଇବାରେ ସକ୍ଷମ ନୁହନ୍ତି। ଏହାର କାରଣ ହେଉଛି, ତୈଳ ବିଶୋଧନ କରିବା ପାଇଁ ପାକିସ୍ତାନର କୌଣସି ଉନ୍ନତ ଜ୍ଞାନକୌଶଳ ସମ୍ପନ୍ନ ତୈଳ ବିଶୋଧନାଗାର ନାହିଁ। ଏଭଳି ପରିସ୍ଥିତିରେ ଏହି ତେଲ ପାକିସ୍ତାନ ପାଇଁ ଅସୁବିଧାର କାରଣ ପାଲଟିଛି। ପାକିସ୍ତାନର ସମୁଦାୟ ପାଞ୍ଚଟି ତୈଳ ବିଶୋଧନାଗାର ଅଛି, ଯେଉଁଥିରେ ଗୋଟିଏ ସ୍ୱାଧୀନତା ପୂର୍ବରୁ ପ୍ରତିଷ୍ଠିତ ହୋଇଥିଲା। 60 ବର୍ଷ ପୂର୍ବେ ଦୁଇଟି ତୈଳ ବିଶୋଧନାଗାର ପ୍ରତିଷ୍ଠିତ ହୋଇଛି। ଅନ୍ୟ ଦୁଇଟି ବିଶୋଧନାଗାର ମଧ୍ୟରୁ ଗୋଟିଏରେ ପୁରୁଣା ଟେକ୍ନୋଲୋଜି ଥିବାବେଳେ ଅନ୍ୟ ରିଫାଇନାରୀରେ ସରକାରଙ୍କ 60% ଅଂଶଧନ ରହିଛି। ଗତ ମାସରେ ପାକିସ୍ତାନ ରୁଷରୁ ଶସ୍ତା ତେଲ କିଣିଥିଲା। ଏହି ଶସ୍ତା ତେଲ ପରେ ମଧ୍ୟ ଏହା ପାକିସ୍ତାନର ଲୋକଙ୍କୁ ଏହାର ଲାଭ ଦେଇପାରି ନାହିଁ। ରିପୋର୍ଟ ଅନୁଯାୟୀ, ପାକିସ୍ତାନ ରିଫାଇନାରୀ ଲିମିଟେଡ୍ ଦ୍ୱାରା ତୈଳ ବିଶୋଧନ ପରେ ପେଟ୍ରୋଲ ଓ ଡିଜେଲ ବହୁତ କମ୍ ପରିମାଣରେ ବାହାରୁଥିବା ବେଳେ ଅଧିକ ଫର୍ନେସ୍ ତେଲ ବାହାରୁଛି। ଏଭଳି ପରିସ୍ଥିତିରେ ବିଶୋଧନାଗାରର ନବୀକରଣ ମଧ୍ୟ ମହଙ୍ଗା ବ୍ୟାପାର ହେବ। କାରଣ ଆର୍ଥିକ ସ୍ଥିତିର ସମ୍ମୁଖୀନ ହେଉଥିବା ପାକିସ୍ତାନକୁ ଏଥିପାଇଁ 4ରୁ 5 ବିଲିୟନ ଡଲାର ପୁଞ୍ଜି ବିନିଯୋଗ କରିବାକୁ ପଡ଼ିବ ଏବଂ ସମସ୍ତ ବିଶୋଧନାଗାରକୁ ନବୀକରଣ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ଗୁଣ୍ଡାଗିରି କରି ଜିତିଛନ୍ତି ଦିଦି, କହିଲେ ବିଜେପି ସରକାର। ପଶ୍ଚିମବଙ୍ଗ ନିର୍ବାଚନରେ ବୁଥ୍ ଦଖଲ, ବ୍ୟାଲଟ ପେପରରେ ନିଆଁ ଲଗାଇ, ଗୁଣ୍ଡାମାନଙ୍କ ଜରିଆରେ ଲୋକମାନଙ୍କୁ ଡରାଇ ଧମକାଇ ମମତା ବାନାର୍ଜୀ ଜିତିଛନ୍ତି। ନିରପେକ୍ଷ ନିର୍ବାଚନ ହୋଇଥିଲେ ଆମେ ଅଧିକ ଆସନରେ ଜିତିଥାନ୍ତୁ ବୋଲି ବିଜେପିର ସାଧାରଣ ସମ୍ପାଦକ କହିଛନ୍ତି। କଥା ଉଠୁଛି, ସିଆରପିଏଫ୍ ବାହିନୀ ମୁତୟନ ସତ୍ତ୍ୱେ ମମତାଙ୍କ ଗୁଣ୍ଡାଗିରି ରକ୍ତପାତ କରିବାର ସୁଯୋଗ ପାଇଲେ କିପରି? ସୂଚନା ମୁତାବକ, ମଙ୍ଗଳବାର ସକାଳ 8ଟାରୁ ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ଆରମ୍ଭ ହୋଇଥିଲା। ସନ୍ଧ୍ୟା 7:30 ସୁଦ୍ଧା 27,985 ଆସନରେ ପରିଣାମ ଘୋଷଣା କରାଯାଇଥିଲା। ତା ମଧ୍ୟରୁ ମମତାଙ୍କ ଦଳ ତୃଣମୂଳ କଂଗ୍ରେସ 18,606 ଗ୍ରାମ ପଞ୍ଚାୟତରେ ଜିତିଛି, 8180 ଆସନରେ ଆଗୁଆ ରହିଛି। ବିଜେପି 4482 ଗ୍ରାମ ପଞ୍ଚାୟତ ଜିତିଛି, 2419 ଗ୍ରାମ ପଞ୍ଚାୟତରେ ଆଗୁଆ ରହିଛି। କଂଗ୍ରେସ 1073 ଗ୍ରାମ ପଞ୍ଚାୟତରେ ଜିତିଛି, 693 ଆସନରେ ଆଗୁଆ ରହିଛି। ସିପିଏମ୍ 1424 ଆସନ ଜିତିଛି, ବାମ ସାମ୍ମୁଖ୍ୟ 1502 ଆସନ ଜିତିଛି। ପଞ୍ଚାୟତ ନିର୍ବାଚନରେ ଓୱେସୀଙ୍କ ଦଳ ଏଆଇଏମ୍ଆଇଏମ୍ ପ୍ରବେଶ କରି ତିନୋଟି ଆସନ ଜିତିଛି। ସେହିପରି ପଞ୍ଚାୟତ ସମିତି ଭିତରୁ ତୃଣମୂଳ 118ଟି ଆସନ ଜିତିଛି, 782 ଆସନରେ ଆଗୁଆ ରହିଛି। ବିଜେପି 79 ଓ କଂଗ୍ରେସ 8ଟି ଆସନ ଜିତିଛି। ତୃଣମୂଳ କଂଗ୍ରେସ 18ଟି ଜିଲ୍ଲା ପରିଷଦର ବିଜୟୀ ହୋଇଛି, 64 ଆସନରେ ଆଗୁଆ ରହିଛି। ମାତ୍ର ବିଜେପି ଏବେ ସୁଦ୍ଧା ଗୋଟିଏ ବି ଆସନ ଜିତିନି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ଏବେ ଏବେ ଗୋଟିଏ ବହୁତ ବଡ଼ ଖବର ସାମ୍ନାକୁ ଆସୁଛି, 155 ଟଙ୍କାରେ ମିଳିବ ଏଲ୍ପିଜି ସିଲିଣ୍ଡର। ତ ଏହା କ'ଣ ରହିଛି, ଚାଲନ୍ତୁ ଜାଣିନେବା। ଏଲ୍ପିଜି ଘରୋଇ ଗ୍ୟାସ୍ ସିଲିଣ୍ଡର କ୍ରମାଗତ ବୃଦ୍ଧି ମୂଲ୍ୟ ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି, ବିଗିଡ଼ି ଯାଇଛି। ସର୍ବଶେଷ ସୂଚନା ଅନୁଯାୟୀ ବର୍ତ୍ତମାନ ପେଟ୍ରୋଲିୟମ କମ୍ପାନୀ 2 କିଲୋଗ୍ରାମ ସିଲିଣ୍ଡର ଆଣିବାକୁ ପ୍ରସ୍ତୁତ ହେଉଛନ୍ତି, ଯାହାର ଦାମ ହେଲା 155 ଟଙ୍କା। ବଜାରରେ ଏହା ପୂର୍ବରୁ 5 କିଲୋଗ୍ରାମ କମ୍ପୋଜିଟ୍ ସିଲିଣ୍ଡର ଲଞ୍ଚ ହୋଇଥିଲା। ଏହା ହାଲୁକା ଥିଲା, ତାଙ୍କୁ କୌଣସି ସ୍ଥାନକୁ ନିଆଯାଇ ପାରୁଥିଲା। ତଥାପି ବର୍ତ୍ତମାନ 2 କିଲୋଗ୍ରାମ ଓଜନ ବିଶିଷ୍ଟ ସିଲିଣ୍ଡରକୁ ପ୍ରସ୍ତାବ ପାଇଁ ପଠାଯାଇଛି। ଅନୁମୋଦନ ପରେ ଏହା ବଜାରକୁ ଆସିବ। ତ ଏଇଭଳି ସାରା ଦିନର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କୁ ଶୁଣିବା ନିହାତି ଦରକାର ଏବଂ ଆପଣମାନଙ୍କର ସମୟ ନଷ୍ଟ ହେବ ନାହିଁ, ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।